ଆମେ ପରିମେୟ ସଂଖ୍ୟା ଜାଣିଲେ, ପରିମେୟ ସଂଖ୍ୟାର ଆମେ ବୁଝିଲେ କ'ଣ? ନିକଟତମ ପୂର୍ଣ୍ଣ ସଂଖ୍ୟା ବୁଝିଲେ ଏବଂ ପରିମେୟ ସଂଖ୍ୟା ଆମେ କ'ଣ କଲେ ନା ସଂଖ୍ୟା ରେଖାରେ ପ୍ରକାଶ କଲେ। ଏବେ ଆମେ ବୁଝିବା ଯେ ପରିମେୟ ସଂଖ୍ୟାର ସାନ ଆଉ ବଡ଼ ନିର୍ଣ୍ଣୟ, ବଡ଼ ପରିମେୟ ସଂଖ୍ୟା କେମିତି ଆମେ ନିର୍ଣ୍ଣୟ କରିପାରିବା। ମନେକର ଦୁଇଟା ସଂଖ୍ୟା ଆମେ ତୁଳନା କରିବା। ମନେକର 5 ଏବଂ 6 ଦୁଇଟି ସଂଖ୍ୟା ଅଛି ଏବଂ 5 6 ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟା ଆମେ ଜାଣିଛେ ବୋଲି କହନ୍ତି 6ଟା 5 ଠାରୁ ବଡ଼। ଏଠି ବୁଝିବାକୁ ଚେଷ୍ଟା କରିବା ଆମେ, 5ରୁ ଯଦି ମୁଁ 6 ବିୟୋଗ କରେ, 6ରୁ ଯଦି 5 ମୁଁ ବିୟୋଗ କରେ, କ'ଣ ଉତ୍ତର ହେଉଛି? ଯଦି 5ରୁ 6 ବିୟୋଗ କରିବି, ଉତ୍ତର ଆସିବ -1, ଉତ୍ତର ଆସିବ -1। ଏବଂ 6ରୁ 5 ବିୟୋଗ କଲେ ଉତ୍ତର ଆସିବ +1। ଆମେ ଏଇଟା ଜାଣିଛେ ପୂର୍ଣ୍ଣ ସଂଖ୍ୟା। ଏବେ ଚିନ୍ତା କର, ଯଦି ଏଇଟା ହେଲା ପ୍ରଥମ ସଂଖ୍ୟା, ଏଇଟା ହେଲା ଦ୍ୱିତୀୟ ସଂଖ୍ୟା। ଯଦି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ମୁଁ ବିୟୋଗ କରେ, ବିୟୋଗ ଫଳ ଯଦି କ'ଣ ଆସେ? ମାଇନସ ଆସେ, ତାହେଲେ ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟାଠୁ କ'ଣ ହବ? ବଡ଼ ହବ। ଏଠାରେ 6 ବା 5 ଲେସ୍ ଦ୍ୟାନ୍ 6। ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଯଦି ମାଇନସ ଆସିଲା, ତାହେଲେ ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟାଠାରୁ ବଡ଼। କିମ୍ବା ପ୍ରଥମ ସଂଖ୍ୟାରୁ, ମନେକର ଏଇଟା ହେଲା ପ୍ରଥମ ସଂଖ୍ୟା, 6 ହେଲା ପ୍ରଥମ ସଂଖ୍ୟା, 5 ହେଲା ଦ୍ୱିତୀୟ ସଂଖ୍ୟା। ମୁଁ 6ରୁ ଧର 5 ବିୟୋଗ କଲି, 6ରୁ 5 ବିୟୋଗ କଲେ ବିୟୋଗ ଫଳ ଆସିବ 1, +1। ତାହେଲେ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଯଦି କ'ଣ ଆସିବ? ପ୍ଲସ୍ ଆସିବ, ତାହେଲେ ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାଠାରୁ ବଡ଼ ହେବ, ଅର୍ଥାତ୍ 6 ଗ୍ରେଟର ଦ୍ୟାନ୍ 5। କିମ୍ବା ଦୁଇଟା ସମାନ ସଂଖ୍ୟା ଧର ନେଲି 5 ଆଉ 5, 5ରୁ 5 ଯଦି ବିୟୋଗ କଲେ ବିୟୋଗ ଫଳ ଆସିବ ନା 0। ଯେତେବେଳେ ଦୁଇଟା ସଂଖ୍ୟା ବିୟୋଗ କରି ବିୟୋଗ ଫଳ ଆସିବ 0, ସେତେବେଳେ ସଂଖ୍ୟା ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ସଂଖ୍ୟା ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଆମେ ଏଥିରୁ ଲକ୍ଷ୍ୟ କଲେ କ'ଣ? ଯଦି ଏ ଆଉ ବି ଦୁଇଟି ସଂଖ୍ୟା ହୁଅନ୍ତି, ଏ ଆଉ ବି ଦୁଇଟି ସଂଖ୍ୟା ହୁଅନ୍ତି ଏବଂ ଦୁଇଟି ସଂଖ୍ୟା ହୁଅନ୍ତି, ତାହେଲେ ଆମେ କ'ଣ କରିବା? ବଡ଼ ସାନ କେମିତି ନିର୍ଣ୍ଣୟ କରିବା? ଆମେ ଦୁଇଟାକୁ ମାଇନସ୍ କରିବା, ଏ ରୁ ବି ବିୟୋଗ କରିବା, ଏ ମାଇନସ୍ ବି। ଯଦି ଉତ୍ତର ଆସିଲା ପ୍ଲସ୍, ଯଦି ଉତ୍ତର ଆସିବ plus, then A is greater than B। ଯଦି ଉତ୍ତର ଆସିବ ମାଇନସ୍, ଉତ୍ତର ଆସିବ ମାଇନସ୍, ତାହେଲେ ବି ଗ୍ରେଟର ଦ୍ୟାନ୍ ଏ। ଯଦି ଉତ୍ତର ଆସିବ 0, ତାହେଲେ ଏ ଇକ୍ୱାଲ ଟୁ। ତାହେଲେ ଆମେ ବୁଝିପାରିଲେ, ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ପ୍ରଥମ ଦ୍ୱିତୀୟ ସଂଖ୍ୟାଟି ବିୟୋଗ କରିବା। ବିୟୋଗ ଫଳ ଯଦି ପ୍ଲସ୍ ଆସିବ, ତାହେଲେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାଠାରୁ ବଡ଼ ହବ। ଯଦି ବିୟୋଗ ଫଳ ମାଇନସ୍ ସଂଖ୍ୟା ଆସିବ, ମାଇନସ୍ ଆସିବ, ତାହେଲେ କ'ଣ ହବ ନା ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ ବଡ଼ ହବ। ଯଦି ବିୟୋଗ ଫଳ 0 ଆସିଗଲା, ସଂଖ୍ୟା ଦୁଇଟି କ'ଣ ହେଇଯିବ? ସମାନ ହେଇଯିବ। ଆମେ ଏଇ ବିୟୋଗ ମେଥଡରେ ଆମେ ମଧ୍ୟ ପରିମେୟ ସଂଖ୍ୟାର ବଡ଼ ସାନ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ମନେକର ଦୁଇଟା ସଂଖ୍ୟା ମୁଁ ନେଇଛି। ଆଚ୍ଛା, ଇଏ ବଡ଼ ସାନ ନିର୍ଣ୍ଣୟ କରିବା ହେଲେ କ'ଣ ହବ ନା ଆମକୁ ଯୋଗ ବିୟୋଗ ଏଗୁଡ଼ା ଶିଖିବାକୁ ପଡ଼ିବ। ଆଚ୍ଛା, ତାପରେ ଆମେ କ'ଣ କରିପାରିବା ନା ସମହର, ଅର୍ଥାତ୍ ପରିମେୟ ସଂଖ୍ୟାକୁ ଆମେ ବିୟୋଗ କରିକିରି ଆମେ ଦେଖିପାରିବା କିଏ ବଡ଼, କିଏ ସାନ। ଆଉ ଯଦି ହେଲା ନା ସମହର ବିଶିଷ୍ଟ ସମହର ପରିମେୟ ସଂଖ୍ୟା ନିର୍ଣ୍ଣୟ କରି ଆମେ କ'ଣ କରିପାରିବା ନା ବଡ଼ ସାନ ପରିମେୟ ସଂଖ୍ୟା କ'ଣ କରିପାରିବା? ନିର୍ଣ୍ଣୟ କରିପାରିବା। ଫର ଏକ୍ଜାମ୍ପଲ ମୁଁ ଦେବି ଧର 2 ବିଭକ୍ତକ 4 କି 5 ବିଭକ୍ତକ 8 ସଂଖ୍ୟାଟି ଦେବି। ଏଠାରେ ଆମେ ଚିନ୍ତା କରିବା, 2 ବିଭକ୍ତକ 4 ସଂଖ୍ୟାଟା ବଡ଼ ନା 5 ବିଭକ୍ତକ 8 ସଂଖ୍ୟାଟି ବଡ଼? ତାହେଲେ କ'ଣ କରିବା ନା ଆମେ ସମହର କରିପାରିବା। ତାର ୟାର ହରରେ, ପ୍ରଥମ ସଂଖ୍ୟାର ହରରେ ଅଛି 4, ଦ୍ୱିତୀୟ ସଂଖ୍ୟାର ହରରେ ଅଛି 8। ତାହେଲେ 4 8ର ଆମେ କ'ଣ ନବା ନା ଏଲସିଏମ୍ ନବା, ଅର୍ଥ ଲସାଗୁ ନବା, ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ 4 8ର ଲସାଗୁ ହବ 8, 4 8ର ଲସାଗୁ ହବ 8। 8 ଗଲେ 2 ବିଭକ୍ତ 4କୁ ଆମେ 8 ହର କଲେ, ମୁଁ 8 ହର କଲି, 8 ହେଲେ 4 କେତେ ଗୁଣି 2 ଗୁଣି ଦେବି, ତାହେଲେ 2 2 ଗଲେ 4 ଗୁଣି। ତାହେଲେ ଏଠାରେ 2କୁ 2ରେ ଗୁଣିବି, 4କୁ 2ରେ ଗୁଣି ଦେଲେ ହେଇଯିବ କ'ଣ ନା 4 ବିଭକ୍ତ 8। ତାହେଲେ 5 ବିଭକ୍ତ 8 ସଂଖ୍ୟା କ'ଣ ହବ? ସେ 8 ତ ଅଛି, 8 ହେଲେ 5କୁ 1ରେ ଗୁଣି ଦେବି ଏବଂ 8କୁ 1ରେ ଗୁଣି ଦେଲେ ମଧ୍ୟ ସେ ହେଲା କ'ଣ? 5 ବିଭକ୍ତ 8। ତାହେଲେ ଦୁଇଟା ସଂଖ୍ୟାର ହର ହେଇଗଲା ସମାନ। ଦୁଇଟା ହର ହେଇଗଲେ ସମାନ। ଆମେ ଦେଖିବା, ଦୁଇଟା ସଂଖ୍ୟାର ଯଦି ହର ସମାନ ଥାଏ, ଯେଉଁ ପରିମେୟ ସଂଖ୍ୟାଟିର ଲବ ବଡ଼ ଥିବ, ସେ ସଂଖ୍ୟାଟି ଅନ୍ୟ ସଂଖ୍ୟାଟି କ'ଣ ହବ? ବଡ଼ ହେବ। ତାହେଲେ 4 ଏବଂ 5 ଆମେ ତୁଳନା କରିବା। 4 5 ତୁଳନା କଲେ ଆମେ କ'ଣ ଦେଖିବା ନା 5ଟା 4 ଠାରୁ କ'ଣ ହବ? ବଡ଼ ହେବ। ତେଣୁ 5 4 ଠାରୁ ବଡ଼ ହବାରୁ ଆମେ ଜାଣିଲେ ନା 5/8 greater than 4/8। ତାହେଲେ 4/8 ର ପରିମେୟ ସଂଖ୍ୟାଟି ଗ୍ରହଣ କ'ଣ ନା 2 ବିଭକ୍ତକ 4। ଅତଏବ 2 ବିଭକ୍ତକ 5/8 ର ପରିମେୟ ସଂଖ୍ୟା ହେଲା 5/8। ତାହେଲେ 5/8 ଗ୍ରେଟର ଦ୍ୟାନ୍ 2 ବିଭକ୍ତକ 4। ଆମେ ସମ ପରିମେୟ ସଂଖ୍ୟା କରି ବଡ଼ ସାନ ଆମେ ନିର୍ଣ୍ଣୟ କରି କେମିତି କରିବା? ଧର ଆଉ ଗୋଟେ ସଂଖ୍ୟା ଦେଇଛି 3 ବିଭକ୍ତକ 7, 5 ବିଭକ୍ତକ 5 ଧର 12 ଦେଇଛି। ଏଇଭଳି ସଂଖ୍ୟା ଦେଇଛି। ତାହେଲେ ଆମେ କେମିତି କଣ କରିବା? ବଡ଼ ସାନ ନିର୍ଣ୍ଣୟ କରିବା। ବଡ଼ ସାନ କେମିତି ନିର୍ଣ୍ଣୟ କରିବା? ଆମେ 7 12 ଲସାଗୁ ନେବା। 7 12 ଲସାଗୁ ନେଲା ବେଳକୁ 7 ହେଉଛି କି ସଂଖ୍ୟା? ମୌଳିକ ସଂଖ୍ୟା। 7 ମୌଳିକ ସଂଖ୍ୟା ଆମେ ଲସାଗୁ ଦିଟା ଗୁଣି ଦେବା, ଦିଟାକ ଗୁଣି ଦେବା। କେମିତି କରିବା ଦେଖ, 3
ଗୁଣନ 5।
3 ବିଭକ୍ତ 7 ଆମେ କରିବା କଣ ନା 3 ଗୁଣନ 12, 7 ଗୁଣନ 12। 5 ବିଭକ୍ତକ 12ଟା କଲେ କଣ ହବ ନା 5 ଗୁଣନ 7, 12 ଗୁଣନ 7। ଏ ଦିଟା କି ସଂଖ୍ୟା ରହିଲା? ମୌଳିକ, ପରସ୍ପର ମୌଳିକ ରହିଲା। ପରସ୍ପର ମୌଳିକ ସଂଖ୍ୟା ରହିଲେ କଣ ହବ? ଆମେ ଉଭୟର ହରଟାକୁ ଉଭୟରେ କଣ କରିବା? ଗୁଣିଦେବା। ଗୁଣି ନେଇକି ଆମେ ଦେଖିବା, ଯାହାର ଲବ ବଡ ହବ ସେ ସଂଖ୍ୟାଟି କଣ ହବ? ବଡ ହବ। ଯେଉଁ ସଂଖ୍ୟାରେ ଏଇ ଦିଟା ଗୁଣିକି ଯାହାର ଲବ ବଡ ହବ, ତାହେଲେ ଏଠି ଗୁଣି ଦେଲେ 12 ତିରି 36, 12 ସତା 84, 7 ପଞ୍ଚା 35। ତାହେଲେ ଆର କିଏ ବଡ ନା 36 35 ର ବଡ, ଅର୍ଥାৎ 3 ବିଭକ୍ତ 7 ଗ୍ରେଟର ଦେନ୍ 5 ବିଭକ୍ତ 12। ଅତଏବ 3 ବିଭକ୍ତକ 7 ଗ୍ରେଟର ଦେନ୍ 5 ବିଭକ୍ତକ 12। ଆମେ ଏମିତି କରିପାରିବା। କେମିତି ଆମେ ଏଠି ତୁଳନା ବି କରିପାରିବା। ଦେଖ, ଆମେ କଣ କରିବା? ଏ ଦିଟା ଗୁଣିବା, ଏ ଦିଟା ଗୁଣିବା, ଯୋଉଟା କି ଏବେ କରାଗଲା। ଗୁଣିଲେ କଣ ହବ ଦେଖ, 12 3 ଗଲେ ହବ 36, 5 7 ଗୁଣିଲେ ହବ କେତେ? 35। ଏଇଟା କହନ୍ତି ବଜ୍ର ଗୁଣନ। ବଜ୍ର ଗୁଣନ ପଦ୍ଧତିରେ ମଧ୍ୟ ଆମେ ଗୁଣିକିରି ଜାଣିପାରିବା ବା ଜାଣିପାରିବା ଯେ କିଏ ବଡ ହେଲା ନା 12 2 36, 5 2 7 35, ତେଣୁ ହେଲା 36 ହେଲା। ତେଣୁ 3 ବିଭକ୍ତ 7 ଗ୍ରେଟର ଦେନ୍ କଣ ହେଲା? 5 ବିଭକ୍ତକ 12। ଏବଂ କେତେ ଗୁଡ଼ିଏ ସଂଖ୍ୟା ପ୍ରାକ୍ଟିସ କରିବାକୁ ଦିଆଯିବ, ତାର ବଡ଼ ସାନ ମଧ୍ୟ ତମେ କେମିତି ନିର୍ଣ୍ଣୟ କରିପାରିବ? ସମର ବିଶିଷ୍ଟ ସଂଖ୍ୟା ପରିଣତ କରି ତାର ବଡ଼ ସାନ ନିର୍ଣ୍ଣୟ କରିପାରିବ। ତାହେଲେ ପ୍ରାକ୍ଟିସ ପାଇଁ କି 2 ବିଭକ୍ତକ 4, 3 ବିଭକ୍ତକ 7। ଆଚ୍ଛା, ଧର ଦୁଇଟା ସଂଖ୍ୟା ମୁଁ ଦେବି, ଗୋଟେ ପ୍ଲସ୍ ସଂଖ୍ୟା ଦେବି, ଗୋଟେ ମାଇନସ୍ ସଂଖ୍ୟା ଦେବି। ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା କେମିତି ଆମେ ଜାଣିବା ନା ମାଇନସ୍ ସଂଖ୍ୟାଟା ସର୍ବଦା ପ୍ଲସ୍ ସଂଖ୍ୟାଟା କଣ ଅଟେ? ସାନ ଅଟେ। ତେଣୁ ଏଠି କିଛି କରିବାକୁ ପଡ଼ିବନି। ଲେଖିଦବ, ମନେ କରିଦେଲା -1/8 ପ୍ଲସ୍ 2 ବିଭକ୍ତକ 6 କି 2 ବିଭକ୍ତକ 5 ଦେଲା। ତାହେଲେ ଆମେ ଜାଣିଛେ ମାଇନସ୍ ସଂଖ୍ୟା ଗୁଡ଼ିକ ସାଧାରଣତଃ ପ୍ଲସ୍ ସଂଖ୍ୟା କଣ ଅଟେ? ସାନ ଅଟେ। ତେଣୁ ଅଟୋମେଟିକାଲି ଏଇଟା କଣ ହେଇଯିବ? -1/8 ଲେସ୍ ଦେନ୍ 2 ବିଭକ୍ତକ 5 ହେଇପାରିବ। ଆଚ୍ଛା, 5 ବିଭକ୍ତକ 8, 7 ବିଭକ୍ତକ 13, TII minus 3 ବିଭକ୍ତକ 7 ମାଇନସ୍ 15/14, TIII 2 ପୂର୍ଣ୍ଣ 2 ପୂର୍ଣ୍ଣ ନାହିଁ, I V, ଏଇଟା ଟ୍ରିପଲ I V, 13 ବିଭକ୍ତକ 18, 5 ବିଭକ୍ତକ 8, ଭି ମାଇନସ୍ 15/17, 15/17 ମାଇନସ୍ 13 ବାଇ 13 ବାଇ 15। ତାହେଲେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏଥିରୁ ଆମେ କଣ କରିବା ନା ସମର ବିଶିଷ୍ଟ ପରିଣତ କରି ଯାହାର ଲବଟି ବଡ ହବ ଯେଉଁ ସଂଖ୍ୟାର ସଂଖ୍ୟାଟି କଣ ହବ? ବଡ ହବ, ଅନ୍ୟ ସଂଖ୍ୟାଠାରୁ ବଡ ହବ। ଆମେ ମଧ୍ୟ କଣ କରିବା? ସମର ବିଶିଷ୍ଟ ପରିଣତ କରି ବଡ ସାନ ନିର୍ଣ୍ଣୟ କରିପାରିବା। ତାପରେ ଆମେ ପ୍ରଥମ ପଦ୍ଧତିରେ ବିୟୋଗ କରିକି ଟିକେ ଜାଣିଥାଅ, ବିୟୋଗ ଯୋଗ ପଢାଲା ପରେ ସେଟାକୁ କରିବ। କେମିତି? ମନେକର ଗୋଟେ ସଂଖ୍ୟା ଦେଇଛି 2 ବିଭକ୍ତକ 5, 3 ବିଭକ୍ତକ 7, ଏ ସଂଖ୍ୟା ଦେଇଛି। ତାହେଲେ ମୁଁ କଣ କରିବି? ପ୍ରଥମେ ପ୍ରଥମ ବିୟୋଗ କରିବି, 2 ବିଭକ୍ତ 5 ବିୟୋଗ 3 ବିଭକ୍ତକ 7। ମତେ ବିୟୋଗ କରିବାକୁ ହେଲେ 5 7ର ଲସାଗୁ, 7 ପଞ୍ଚା 35, 35 7 ଦୁଗୁଣେ 14, 14 ହେଲେ 3 ପଞ୍ଚା 15। ତାହେଲେ ଏଠି କଣ ଆସିଲା ନା -1 ବିଭକ୍ତ 35। ତେଣୁ ମାଇନସ୍ ଆସିଲା ଉତ୍ତର, ମାଇନସ୍ ହେଲେ ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟାଟା କଣ ହବ? ବଡ ହବ। ତାହେଲେ ଏଠାରେ କଣ ହେଲା? 3 ବିଭକ୍ତକ 7 ଗ୍ରେଟର ଦେନ୍ 2 ବିଭକ୍ତକ 5। ଏଇଭଳି ଆମେ କରିପାରିବା। ବିୟୋଗ କରିଦେବା। ଯଦି 3 ବିଭକ୍ତକ 7ରୁ ଏଠାରେ 3 ବିଭକ୍ତ 7 2 ବିଭକ୍ତ 5 ବିୟୋଗ କଲେ କଣ ହବ ନା 3 ବିଭକ୍ତକ 7 ବିୟୋଗ 2 ବିଭକ୍ତକ 5। ଯଦି ଏଇଟା ପ୍ରଥମ ସଂଖ୍ୟା ଗଲେ, ଏଇଟା ଦ୍ୱିତୀୟ ସଂଖ୍ୟା ଗଲେ, ବର୍ତ୍ତମାନ ଏଇଟା ପ୍ରଥମ ସଂଖ୍ୟା, ଏଇଟା ଦ୍ୱିତୀୟ ସଂଖ୍ୟା ଗଲେ କଣ ହେଲା ନା ଏଇଟା ହେଲା 35।
35 ହେଲେ 5 3 15, 7 9 14, 1 ତ 35। 1 ଏଟା ପ୍ଲସ୍ ଆସିଗଲା। ଏଟା ପ୍ଲସ୍ ଆସିଗଲା ମାନେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼। ଅର୍ଥ 3 ତ 7 ଗ୍ରେଟର ଦେନ୍ 2 ତ 5। ଯେତେବେଳେ ଯୋଗ ବିୟୋଗ ପଢ଼ାଯିବ, ସେତେବେଳେ ଏଇ ମଧ୍ୟ ତମେ ବଡ଼ ସାନ ନେଇ କରିପାରିବ। ଯେ ପ୍ରଥମ ଦୁଇଟା ସଂଖ୍ୟା ବିୟୋଗ କରିବ, ବିୟୋଗ କଲା ପରେ ଯଦି ଉତ୍ତର ଆସିବ ପ୍ଲସ୍, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାଠାରୁ ବଡ଼। ଯଦି ଉତ୍ତର ଆସିବ ମାଇନସ୍, ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାଠାରୁ ବଡ଼। ଯଦି ଉତ୍ତର ଆସିବ ଜିରୋ, ତାହେଲେ ପରିମେୟ ସଂଖ୍ୟା ଦୁଇଟା ଯାକ କଣ ହେବେ? ସମାନ ହେବେ।